ପିଆଜ ଭଜା ହେଲା ପରେ ପିଆଜର କଲର୍ ଲାଲ ହେଇଯିବ। ଲାଲ ହେଲା ପରେ ଏବେ ଟମାଟୋ ପକାଗଲା। ଆପଣଙ୍କ ଅନୁଯାୟୀ ଅଦା ରସୁଣ ପେଷ୍ଟ ପକାଇ ପାରିବେ। ହଳଦୀ ଗୁଣ୍ଡ ଟିକେ ପକାଇ ଭଜା ହେଲା। ଏଥିରେ ମଧ୍ୟ ମିଟ୍ ମସଲା ପକାଗଲା। ଏଥିରେ ମରିଚ ଗୁଣ୍ଡ ପକାଗଲା। ଜିରା ପାଉଡ଼ର ପକାଗଲା। ପିଆଜ ଆଉ ଟମାଟର ଗ୍ରାଇଣ୍ଡିଙ୍ଗ ପେଷ୍ଟକୁ ବର୍ତ୍ତମାନ ପିଆଜାଜୁସ, ଆପଣ କହିପାରିବେ ଏ ଚିକେନ ଜୁସ୍ର
ଜୁସ୍ଟା ଟିକେ ଅଧିକା କରିବ।
ପିଆଜ ଜୁସ୍ରେ ମଧ୍ୟ ଖଡ଼ଗପୁର ମସଲା ପକାଗଲା। ଆପଣଙ୍କର ମସଲା ଅନୁଯାୟୀ ଅଳ୍ପ କିଛି ପାଣି ଦେଇ ଘୋଡ଼ଣୀ ଢାଙ୍କିଦେବେ।